ଧାର୍ମିକ ପ୍ରସଙ୍ଗକୁ ନେଇ ବଡ଼ ରାଜନୈତିକ ବୟାନବାଜି। ପୁରୀ ଗଜପତି ମହାରାଜଙ୍କ ଛେରା ପହଁରା ନୀତିକୁ ଝାଡୁ ମାରିବା ସହିତ ତୁଳନା କରି ବିବାଦ ଭିତରକୁ ଟାଣି ହୋଇ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଥିବା କହି ଆକ୍ରମଣକୁ ଶାଣିତ କରିଛି ବିଜେଡି। ଯାହାର ଜବାବରେ ରତ୍ନଭଣ୍ଡାର ଚାବି ହଜିଯିବା ପ୍ରସଙ୍ଗ ଉଠାଇ ବିଜେଡିକୁ ପାଲଟା ଆକ୍ରମଣ କରିଛନ୍ତି ଧର୍ମେନ୍ଦ୍ର। ବିଜେଡି ବିଜେପି କଥା କଟାକଟି ଭିତରେ ପୁଣି ଚର୍ଚ୍ଚାକୁ ଫେରିଛି ଗଜପତି ପୁରୁଷୋତ୍ତମ ଦେବଙ୍କ କାଞ୍ଚି ରାଜା ଝାଡୁଦାର କହିବା ପ୍ରସଙ୍ଗ। ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଏହି କାହାଣୀ ଏବେ ରାଜନୈତିକ ଚର୍ଚ୍ଚା ଆକାରରେ ପୁନର୍ଜୀବିତ ହୋଇଛି।
ଆମ ସମାଜର ବିନମ୍ରତାର ଅନନ୍ୟ ପ୍ରତୀକ ଝାଡ଼ୁ ମାରିବା, ସଫେଇ କରିବା, ଯାହାକୁ କି ଆଜି ଆଧୁନିକ ସମୟରେ ମାନନୀୟ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତର ଆନ୍ଦୋଳନ କରିଛନ୍ତି। ସ୍ୱଚ୍ଛ ଭାରତର କଳ୍ପନା, ସ୍ୱଚ୍ଛତାର କଳ୍ପନା ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଯୋଡ଼ି ହେଇକି ଅଛି। ମହାପ୍ରଭୁ ରଥାରୂଢ଼ ହେଲା ପରେ ଓଡ଼ିଆ ଜାତିର ଅନନ୍ୟ ଶ୍ରଦ୍ଧାର କେନ୍ଦ୍ର ଗଜପତି ମହାରାଜ ଆସିଥାନ୍ତି ରଥକୁ ଓଳେଇବା ପାଇଁ, ରଥକୁ ଝାଡ଼ୁ ମାରିବା ପାଇଁ। ସେଇପାଇଁ ତାଙ୍କୁ କେବେ ଝାଡ଼ୁଦାର କୁହାଯାଇଥିଲା। ମୋର ପଛ ଭାଗରେ ଥିବା ତିନୋଟି ଯାକ ରଥକୁ ଗୋଟିଏ ପରେ ଗୋଟିଏ ଆଦରଣୀୟ ପୂଜ୍ୟ ଗଜପତି ମହାରାଜ ଓଳେଇ ସାରିଲା ପରେ ପୁଣି ନଅରକୁ ଫେରିଯିବେ। ତାର ପରେ ଅନ୍ୟାନ୍ୟ ବିଧି ଉପଚାର ସମାପ୍ତ ହେବ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ବୟାନ ଏକ ବିରାଟ ରାଜନୈତିକ ବିବାଦ ତିଆରି କରିଛି। ରଥ ଉପରେ ଛେରା ପହରାକୁ ଝାଡୁ ମାରିବା ସହ ତୁଳନା କରି କେନ୍ଦ୍ରମନ୍ତ୍ରୀ ଜଗନ୍ନାଥ ସଂସ୍କୃତିର ଅପମାନ କରିଥିବା କହିଛି ବିଜେଡି, ଯେଉଁଥିପାଇଁ ଧର୍ମେନ୍ଦ୍ର କ୍ଷମା ମାଗନ୍ତୁ ବୋଲି ଦଳ ଦାବି କରିଛି। କେବଳ ସେତିକି ନୁହେଁ, ଏହି ପ୍ରସଙ୍ଗ ଆଧ୍ୟାତ୍ମିକ ଭାବନାକୁ ଆଘାତ ଦେଇଥିବା କହି ରାଜନୈତିକ ଆକ୍ରମଣକୁ ଜୋରଦାର କରିଛି ବିଜୁ ଜନତା ଦଳ।
ପ୍ରଥମେ ସେ ଜଗନ୍ନାଥ ସଂସ୍କୃତି ଉପରେ ଜାଣିବା ଉଚିତ। ଜଗନ୍ନାଥ ସଂସ୍କୃତି କ'ଣ? ଜଗନ୍ନାଥ ସଂସ୍କୃତି ଆମ ସମସ୍ତଙ୍କର, ପ୍ରତ୍ୟେକଟି ଓଡ଼ିଆଙ୍କର, ପ୍ରତ୍ୟେକଟି ବିଶ୍ୱର ପ୍ରତ୍ୟେକଟି ହିନ୍ଦୁଙ୍କର ଇଏ ହେଉଛି ଗୋଟିଏ ସ୍ୱାଭିମାନ, ଗୋଟେ ଗର୍ବ। ଏବଂ ଛେରା ପହଁରାକୁ ଗୋଟେ ଝାଡ଼ୁଦାର ସହିତ ତୁଳନା କରିବା କେବେ ବି ଉଚିତ ନୁହେଁ। ଏଥିପାଇଁ କେନ୍ଦ୍ର ମନ୍ତ୍ରୀ କ୍ଷମା ମାଗିବା ଉଚିତ।
ବୟାନକୁ ନେଇ ବିଜେଡିର ହଙ୍ଗାମା ପରେ ଚୁପ୍ ବସିନାହାନ୍ତି କେନ୍ଦ୍ରମନ୍ତ୍ରୀ, ବରଂ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଉଠାଇ କରିଛନ୍ତି ପାଲଟା ଆକ୍ରମଣ। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଖବରକୁ ଉଦ୍ଧାର କରି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର।
ରତ୍ନଭଣ୍ଡାର ଚାବି ଆଜି ମୂଳ ବିବାଦ। ସେଗୁଡ଼ିକର ଅପାରଗତାରୁ ମୁହଁ ଲୁଚେଇବା ପାଇଁ ଅନାବଶ୍ୟକ ଇଆଡ଼େ ସିଆଡ଼େ କଥାକୁ ଭ୍ରମିତ କରିବାର କାମରେ ସେ ନ ଲାଗନ୍ତୁ। ତାଙ୍କଠୁ ମୋର କୌଣସି ସାର୍ଟିଫିକେଟର ଆବଶ୍ୟକତା ନାହିଁ।
କିମ୍ବଦନ୍ତୀ କହେ, ପୁରୀ ରାଜା ଗଜପତି ପୁରୁଷୋତ୍ତମ ଦେବଙ୍କୁ ଝାଡୁଦାର କହି ନିଜ ଝିଅ ପଦ୍ମାବତୀର ହାତ ଦେବାକୁ ମନା କରିଦେଇଥିଲେ କାଞ୍ଚି ରାଜା। ତେଣୁ କାଞ୍ଚି ରାଜାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ କାଞ୍ଚି ଅଭିଯାନରେ ସାମିଲ ହୋଇଥିଲେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ର। ପୁରୀ ରାଜା ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରି ପଦ୍ମାବତୀଙ୍କୁ ନିଜ ସାଙ୍ଗରେ ନେଇ ଆସିଥିଲେ। ଆଉ ସେଇ ଝାଡୁଦାର ପ୍ରସଙ୍ଗ ଏବେ ରାଜନୈତିକ ବୟାନ ହେଇ ପୁଣି ଥରେ ଫେରିଛି।
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେକୌଣସି ରାଜନୈତିକ ଦଳ ହେଉନା କାହିଁକି, ଯେକୌଣସି ରାଜନୈତିକ ନେତା ହୁଅନ୍ତୁ ନା କାହିଁକି, ଜଗନ୍ନାଥ ଏବଂ ତାଙ୍କର ଭକ୍ତ, ପ୍ରଭୁ ଏବଂ ତାଙ୍କ ଭକ୍ତଙ୍କ ଭିତରେ ଯିଏ ରାଜନୀତି କରିବା ପାଇଁ ଚେଷ୍ଟା କରିଛି, ତାର ଅବକ୍ଷୟ ହିଁ ଘଟିଛି।
ଜଗନ୍ନାଥ ଧର୍ମ ସଂସ୍କୃତି ବିଷୟରେ ତାଙ୍କର ଜ୍ଞାନ ଅଛି ନା ନାହିଁ, ସେ ବିଷୟରେ ଟିକେ ସେ ସ୍ପଷ୍ଟ କରନ୍ତୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା କହିଲେ, ଯେଉଁ କଥାକୁ ନେଇକି ସେମାନେ କହୁଛନ୍ତି ରାଜନୀତି କରିବା କଥା ନୁହଁ, ସେମାନେ ରାଜନୀତି କରିବା ଆରମ୍ଭ କରିଦେଇଛନ୍ତି।
ଏବେ ରାଜନୀତି ସାମାଜିକ ଓ ଅର୍ଥନୈତିକ ପ୍ରସଙ୍ଗ ଭିତରେ ସୀମିତ ନ ରହି ଧର୍ମ ଓ କିମ୍ବଦନ୍ତୀ ଆଡ଼କୁ ପ୍ରସାରିତ ହୋଇଛି। ରାଜନୀତିର ଏହି ସ୍ପର୍ଶକାତର ପ୍ରସଙ୍ଗରେ ପ୍ରକୃତରେ ଝାଡୁଦାର ପ୍ରସଙ୍ଗର ଏକ ସମାଧାନ ପାଇବା କଷ୍ଟକର। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।